ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳେ ଉଠି ମୁଁ ଫେର ଚାଲିଲି ହସ୍ପିଟାଲ, କାରଣ ମୋ ମାଉସୀଙ୍କ ଦେହ ଖରାପ। ତ ବର୍ଷା ପକାଉଛି, ତ ଯିବା ଟିକେ ଆଜି ହସ୍ପିଟାଲ। ତ ଦେଖିପାରୁଥିବେ, ଏଠି ବର୍ଷା ବି ପକାଇବା ଆରମ୍ଭ କଲାଣି। ତ ଆମେ ଅଟକି ଗଲେ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ତ ଦେଖିପାରୁଥିବେ କେତେ ଲୋକ ସବୁ ଏଠି ରହିଛନ୍ତି। ତ ସେଠୁ ଆମେ ପଳେଇ ଆଇଲେ ଫକୀରମୋହନ ମେଡ଼ିକାଲ କଲେଜ। ତ ସେଠି ଆମେ ଫେର ମ୍ୟାଲେରିଆ ପାଇଁ, ମ୍ୟାଲେରିଆ ଜ୍ୱର ସବୁ ଚେକଅପ୍ କରିବା ପାଇଁ ଫେର ଲାଇନ୍ରେ ଠିଆ ହେଲେ। ତ ଦେଖିପାରୁଥିବେ, ଆମେ ଏଇ ଲାଇନ୍ରେ ଠିଆ ହେଇଛୁ। ତ କେତେ ଲୋକଙ୍କ ପରେ ଆମର ପାଳି ପଡ଼ିବ। ତ ସେଠୁ ଫେର ଆସିକି ଫେର ଆମେ ବ୍ଲଡ଼ ଟେଷ୍ଟ ପାଖରେ ରହିଲୁ। ତ ମୁଁ ହସ୍ପିଟାଲରୁ ଆସି ଫେର କଲେଜ ଯିବି। ତ କଲେଜ ବାହାରିଲିଣି। ତ ଦେଖିପାରୁଥିବେ, ଏଇଟା ମୁଁ ବାପାଙ୍କ ଗାଡ଼ିଟା ଫେର ବାପାଙ୍କୁ ଦେଇକି ଫେର ସ୍କୁଟିଟା ନେଇକି ଯିବି, କାରଣ ଏଟା ତେଲ ପଡ଼ୁଛି, ସେଟା ତେଲ ପଡ଼ୁନି, ତ ସେଟା ନେଇକି ଯିବା। ତ ଦେଖିପାରୁଥିବେ, ଆମ ସବୁ ଗାଁ ରାସ୍ତା ସବୁ କେମିତି ହେଇଯାଇଛି ବର୍ଷା ଯୋଗୁଁ। ତ ଏଇଟା ତ କିଛି କରିହେବନି। ତ ଫେର ମୁଁ ଆସିକି ପହଞ୍ଚିଗଲି ବାପାଙ୍କ ଅଫିସ୍ ପାଖାପାଖି। ତ ବାପା ସେଠି ନଥିଲେ। ତ ମୁଁ ସାଙ୍ଗେ ସାଙ୍ଗେ ଚାଲିଲି ଗୁଲେଇ ଓଭରବ୍ରିଜ୍ ପାଖରେ। ଓଇ ପାଖରେ ଗାଡ଼ିଟା ଚେଞ୍ଜ କରିକି ମୁଁ ଫେର ଚାଲିଲି କଲେଜ। ତ ଏଇଟା ଶୋଭାରାମପୁର ରାସ୍ତା ପାଖାପାଖି ଆମେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଏମ୍ଜିର ଦୁଇଟା ଗାଡ଼ି ମାନେ ପାଖାପାଖି ଗଲେ। ତ ଦେଖିପାରୁଥିବେ, ଆଗରେ ଯେଉଁ ଛୋଟ ଗାଡ଼ିଟା ଯାଉଛି, ସେଟା ହେଲା 6 ଲାଖ ଅନ୍ ରୋଡ଼ ପ୍ରାଇସ୍ ତାର। ଗୋଟେ ଭଉଣୀଟେ ଚଲାଉଛନ୍ତି ସେ ଗାଡ଼ିଟା, ତ ବହୁତ ସ୍ପିଡ଼ ଚଲାଉଛନ୍ତି। ତ ଏଇଠି ଦେଖିପାରୁଥିବେ କେତେ ଫୁଲ ଗଛ ସବୁ ଅଛି। ତ ଦେଖିପାରୁଥିବେ ଫୁଲ ଗଛ ଆଗରେ। ତ ମୁଁ କଲେଜ ପାଖାପାଖି ପହଞ୍ଚି ଗଲିଣି। ତ ନା ବର୍ଷା ତ ଇଆଡ଼େ କାହିଁ ନାହିଁ, ସେଠି ବର୍ଷା ହେଲା ବହୁତ ଜୋରସେ। ତ ଦେଖିପାରୁଥିବେ, ଗୋଟେ ଗାଡ଼ି ଚାଳକ, ଦେଖିପାରୁଥିବେ, ଗାଡ଼ି ହେଲା ରାସ୍ତା ମଝିରେ ଇଏ କରୁଛି ସେପଟର। ତ ମୁଁ ସେଠୁ ଆସି କଲେଜ ପାଖାପାଖି ପହଞ୍ଚିଗଲି। ତ ଦେଖିପାରୁଥିବେ ଗାନ୍ଧୀ ହାଇ ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ଆମର ଏଫ୍ ଏମ୍ କଲେଜ ଫ୍ରଣ୍ଟରେ ଅଛି। ତ ମୁଁ ସାଙ୍ଗେ ସାଙ୍ଗେ ଗାଡ଼ିଟା ରଖିଦେଇ କ୍ଲାସ୍ କରିକି ଆସିଲି। ତ କ୍ଲାସ୍ରୁ ଆସିକି ଫେର ଘରକୁ ଚାଲିଲି। ତ ଦେଖିପାରୁଥିବେ, ସେତେବେଳେ ବି ବର୍ଷା ଏଠି ବାଲେଶ୍ୱର ହେଇନାହିଁ, କିନ୍ତୁ ଆମ ଏରିଆରେ ବହୁତ ବର୍ଷା ହେଉଛି। ତ ଦେଖିପାରୁଥିବେ, ଗୋଟେ ଛୋଟ ଛୁଆଟେ ମୁଁ ଦେଖିକି ଅନେଇଛି। ତ ତା ସହିତ ଛୋଟ ଛୁଆ ସହିତ ଖେଳି ଖେଳିକି ମୁଁ ଫେର ଚାଲିଲି। ତ ଦେଖିପାରୁଥିବେ, ରେଡ଼୍ ଲାଇଟ୍ ବି ପଡ଼ିଗଲାଣି। ତ ଏଇଠି ମୁଁ ସାଙ୍ଗେ ସାଙ୍ଗେ ଗାଡ଼ିଟା ରଖିବି ଓ ମୋବାଇଲଟା ଅଫ୍ କରିବି, ନହେଲେ ସେ ମୋ CCTV camera ମୋତେ ଚେକ୍ ଦେଖିନେବ। ତ ମୁଁ ଫେର ସେଠୁ ଶୋଭାରାମପୁର ବାଟେ ଆସିକି, ତ ମୁଁ ସାଙ୍ଗେ ସାଙ୍ଗେ ଆସିକି ଆମର ଭୀମପୁରା ଛକ ପାଖାପାଖି ପହଞ୍ଚିଗଲିଣି। ଏଟା ଦେଖିପାରୁଥିବେ, ଏଠି ନୀଳାଦ୍ରି ମଣ୍ଡପ ଅଛି। ତ ଏଟା ନୀଳାଦ୍ରି ମଣ୍ଡପ ଆଣ୍ଡ ରେଷ୍ଟୁରାଣ୍ଟ। ତ ଆଗରେ ଅଛି ଆଉ ଏକ ରେଷ୍ଟୁରାଣ୍ଟ। ତା ଆଗରେ ଦେଖ, ଥାର ଗୋଟେ ଠିଆ ହେଇଛି। ତ ସେ ରେଷ୍ଟୁରାଣ୍ଟ ନାଁ ଥିଲା I love Balasore. ତ ଦେଖିପାରୁଥିବେ, ମୁଁ ଏଇନା ପହଞ୍ଚିଲିଣି ଆମର ଗୁଲେଇ ପାଖାପାଖି ପହଞ୍ଚିଗଲିଣି। ତ ଦେଖିପାରୁଥିବେ, ଗୋଟେ କଣ୍ଟେନର ଉପରେ ଦେଖ ଦୁଇଟା ଗାଡ଼ି ଚାଲି ରହିଛନ୍ତି। ବହୁତ କଷ୍ଟ ଚାଲିଥିବ। ଆଉ ଦେଖିପାରୁଥିବେ ଏଠି। ତ ମୁଁ ସାଙ୍ଗେ ସାଙ୍ଗେ ଘରକୁ ଚାଲିଲି। ତ ଏଠି ଦେଖିପାରୁଥିବେ, ମୁଁ ଅପେଣ୍ଟ ପାଖାପାଖି ପହଞ୍ଚିଗଲିଣି। ଆଉ ଜିମ୍ ଯିବ, ଏଇପଟେ ପଳେଇବ ଜିମ୍। ଆଉ ଏଠି ଦେଖିପାରୁଥିବେ, ଆଇ ଜଣକ ଚାଲିଛନ୍ତି। ତ ମୁଁ ସାଙ୍ଗେ ସାଙ୍ଗେ ବ୍ଲକ୍ ଛକ ପାଖାପାଖି ପହଞ୍ଚିଗଲିଣି। ସେଠି ଆଗରେ ଗୋଟେ ବସ୍ ଚାଲିଛି। ସିଏ ଆଉ ସେ ତାଙ୍କର ପାଟି କରୁଛନ୍ତି, କାରଣ ଏଇ ଲୋକଟା ତା କମ୍ପାନୀର ମାଲ ବସ୍ ଦ୍ୱାରା ପଠାଏ। ତ ସେ ବସ୍ ବାଲା ତାର ମନା କରୁଛି, ତ ସେଥିପାଇଁ ସେ ପାଟି ଲାଗିଲେ। ତ ମୁଁ ଫେର ଚାଲିଲି ଘରକୁ। ଫେର ଘରୁ ଏଇନେ କାମକୁ ଯିମି। ଆଉ ଫେର ମାଉସୀଙ୍କ ତାଙ୍କ ମେଡ଼ିସିନ ଆଣିତେ ବି ଯିବି। ତାଙ୍କର ଆଜି ବ୍ଲଡ଼ ରିପୋର୍ଟ ବି ଦେବେ। ତ ମୁଁ ଏଠି ଫେର ଦେଖିପାରୁଥିବେ, ଏଠି କେତେ ଗାଡ଼ିକା ଅଛି, କାରଣ ବ୍ଲକ୍ ଏବେ ଛୁଟି ହେଇନାହିଁ। ଦିନ 2:30 2ଟା ହେଲାଣି। ତ ଦେଖିପାରୁଥିବେ, ଆମ ଗାଁ ରାସ୍ତା ବି ତ ଆପଣ ଦେଖୁଥିବେ ଡେଲି। ତ ଆମ ରାସ୍ତା ବି ପୁରା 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 ଅଲଗା ରେଟ୍ ରହିଛି। ତ ଦେଖିପାରୁଥିବେ, ଏଇଟା ହେଲା ଫକୀରମୋହନ ମେଡ଼ିକାଲ କଲେଜ ଆଣ୍ଡ ହଷ୍ଟେଲ। ତ ଏଇଟା ଦେଖିପାରୁଥିବେ, ଏଠି ମୁଁ ଆସି ଫେର ଘରେ ପହଞ୍ଚିଗଲି। ଫେର ଘରେ ପହଞ୍ଚିକି ଫେର ମୁଁ କାମକୁ ଯିବି। ତ ଦେଖିପାରୁଥିବେ, ମୁଁ ଫେର କାମକୁ ଚାଲିଲି। ଗୋଟେ ହାତର ଗୋଟେ ବେକର ସିଡ଼ି, ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ ଗାଡ଼ି ଚଲେଇବା ବହୁତ କଷ୍ଟ। ତ ମୁଁ ଫେର ଚଲେଇ ଚଲେଇକି ଫେର ଚାଲିଲି କାମକୁ। ତ ଦେଖିପାରୁଥିବେ, ଫେର ମୁଁ ଆସିକି ପହଞ୍ଚିଗଲି କାମ ପାଖରେ। ତ ସେଠି କାମ ସାରିକି ତାଙ୍କ ଘରେ କହିଲେ କି ପେମେଣ୍ଟ ଦେବେ। ତ ମୁଁ ପେମେଣ୍ଟ ଆସିବା ପାଇଁ ଫେର ପଳେଇ ଆଇଲି। ତ ଆଙ୍କର ବି ରାସ୍ତା ସେ ବର୍ଷା ଦିନଟି ବହୁତ ଖରାପ ଅଛି।
ତ ଫେର ସେଠି କାମ ସାରିକି ଆଈ ଆସିଲେ, କହିଲେ କିଏ? ମୁଁ କହିଲି ମୁଁ। ଦେଖିଲେ ହଉ ଯା ଯା। ମାନେ ହଁ, ଦେଖି ଚାଲିଲି ମୁଁ ସେଠି। ଫେର ରହିକି ଫେର କାମ କେତେକା ଅଛି, ଫେର ମୁଁ ଦେଖିଲି ଯେ ଆହୁରି କିଛି ରିପୋର୍ଟ ଅଛି। ତ ମୁଁ ସାଙ୍ଗେ ସାଙ୍ଗେ ଆସିକି ସେ କାମଟା ଫେର ସାରିଲି। ତ ଦେଖିପାରୁଥିବେ, ଏବେ ଟିଉସନ୍ ଛୁଆ ବି ଛୁଟି ହେଲାଣି। ତ ମୁଁ ଏଠି ଫେର ମୋ ଯନ୍ତ୍ର ବ୍ୟାଗ୍ ଆଉ ପାଖରେ ଗାଡ଼ି ମାଡ଼ି ଖାତା ମାତା ରଖିଦେଇକି ଫେର ସିଡ଼ି ଅଙ୍କା ନେଇକି ଘରକୁ ଯିବି। ତ ଦେଖିପାରୁଥିବେ, ଗାଡ଼ିର ସିଡ଼ି ନେଇକି ଯିବା ବହୁତ କଷ୍ଟ। ତ ମୁଁ ନେଇକି ଯିବି। ତ ସାଙ୍ଗେ ସାଙ୍ଗେ ଆସିକି ଫେର ଘରେ ପହଞ୍ଚିଗନି। ତ ସେତେବେଳେ ବାପା କଲ୍ କଲେ କି କେଇଠି ଅଛି? ତ ସେ ଜାଣିନାହାନ୍ତି ଯେ ମୁଁ ଏଇଠି ଅଛି ବୋଲି। ତ ସାଙ୍ଗେ ସାଙ୍ଗେ ସେଇଟା ରଖିଦେଇକି ଚାଲିଲି। ଫେର ଆଉ ଥରେ ମୋତେ ଫେର ଫୋନ୍ ଆସିଲା କି କହିଲେ କି କିଛି କ'ଣ କାମ ଅଛି। ତ ମୁଁ ସାଙ୍ଗେ ସାଙ୍ଗେ ଚାଲିଲି ତାଙ୍କ ଘର କାମ ପାଇଁ। ତ ଏଇଟା ହେଲା ଆମର ଗ୍ୟାସ୍ ଟାଙ୍କି ପାଖାପାଖି ଏରିଆ। ତ ତାଙ୍କର କାମ କ'ଣ ଅଛି ସେଇଟା ଦେଖିକି ଆସେ। ତ ମୁଁ ତାଙ୍କ ଘର ପାଖରେ ବି ପହଞ୍ଚି ଗଲିଣି। ଫେର ତାଙ୍କ ଘର କଲିଂ ବେଲ୍ ବାଜିକି ମାରିକି ଫେର ତାଙ୍କ ଘର କାମ କରି।